ଧାରଣା। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମ ଆଦମୀ ପାର୍ଟି ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲା ସଭାପତି ମନୋଜ ସ୍ୱାଇଁଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗଦେଇ ଧାରଣା ଦେବା ସହ ସରକାର ବିରୋଧୀ ନାରାବାଜି କରିଥିଲେ।
ଦୀର୍ଘ 10 ବର୍ଷ ହେଲା ସେମାନଙ୍କୁ କାର୍ଯ୍ୟ କରାଉଛନ୍ତି। ସେମାନଙ୍କୁ ଠିକ୍ସେ ଦରମା ବି ଦିଆଯାଉନି। ତାଙ୍କର ପ୍ରାପ୍ୟ ଯେତିକି ପାଇବା କଥା ତାଙ୍କୁ ଦିଆଯାଉନି। ତାଙ୍କୁ ପରମାନେଣ୍ଟ କରାଯାଉନି। ଏମିତି ବୋତି ଶ୍ରମିକ ଭଳିଆ ତାଙ୍କୁ ଖଟେଇ ଚାଲିଛନ୍ତି। ତାଙ୍କ ଦ୍ୱାରା ରାଜନୀତିର ସେମାନେ ଫାଇଦା ନେଉଛନ୍ତି, କିନ୍ତୁ ସେମାନଙ୍କୁ ସେମିତି ଖଟେଇ ଖଟେଇ ରଖିଛନ୍ତି। ସେଥିପାଇଁ ଆମେ ଆମ ଆଦମୀ ପାର୍ଟି ସହିତ ମିଶି ତାଙ୍କୁ ଆମେ ଗୋଟେ କେମିତି କିପରି ଭାବରେ ସେମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇପାରିବେ, ତା ପାଇଁ ଆମେ ଆଜି ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଦ୍ୱାରା ପ୍ରଦାନ କଲୁ।
ମିଶନ ଶକ୍ତିର କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି, ଏମ୍ବିକେ, ସିଆର୍ପି ଓ ପ୍ରାଣୀମିତ୍ର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି ଆଦି ଦାବି ରଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମେ ମୁଖ୍ୟତଃ କଲେକ୍ଟର ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଦୀର୍ଘ ବର୍ଷ ଧରି ମିଶନ ଶକ୍ତି ନାଁରେ ସରକାର ରାଜନୀତି କରୁଛନ୍ତି, ଯେଉଁଥିପାଇଁ ତାଙ୍କର ଦୀର୍ଘ 22 ବର୍ଷ ହେଲା ଏହି ମିଶନ ଶକ୍ତି ଜରିଆରେ ଲୋକମାନଙ୍କୁ ଭଣ୍ଡେଇ ତାଙ୍କ ଦ୍ୱାରା ଭୋଟ ଗ୍ରହଣ କରିବା ଏକମାତ୍ର ତାଙ୍କର ନୀତି। ଏହାକୁ ବିରୋଧ କରି ଆମ ଆଦମୀ ପାର୍ଟି ଏକମାତ୍ର ପାର୍ଟି ଓଡ଼ିଶାର, ଯିଏକି ପ୍ରଥମ ଥର ଏ ମହିଳାମାନଙ୍କ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛି। ମିଶନ ଶକ୍ତି, ପ୍ରାଣୀ ମିତ୍ର, ବ୍ୟାଙ୍କ କର୍ମଚାରୀ ଏମାନଙ୍କୁ ଯେଉଁ ଭାବରେ ମିଛ ପ୍ରତିଶ୍ରୁତି ଦେଇ ତାଙ୍କର ଭୋଟ ବ୍ୟାଙ୍କ ମାଧ୍ୟମ ଭୋଟ କରୁଛନ୍ତି, କିନ୍ତୁ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି। ଯେ ସ୍ଥାୟୀ ନିଯୁକ୍ତି ପ୍ରତିବାଦରେ ଆମ ଆଦମୀ ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ସେମାନଙ୍କୁ ସ୍ଥାୟୀ କରାଯାଉ, ସାମାଜିକ ସୁରକ୍ଷା ଦିଆଯାଉ ଏବଂ ସମାନ ଦରମା ସମାନ କାମକୁ ଭିତ୍ତି କରି ସରକାର ତାଙ୍କ ଦାବିକୁ ଗ୍ରହଣ କରନ୍ତୁ। ଏହା ଯଦି ନ କରନ୍ତି, ଆଗାମୀ ଦିନରେ ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କ ପାଖକୁ ଯିବ ଏବଂ ଏ କଥାକୁ ଉତ୍ଥାପନ ସରକାରଙ୍କ ପାଖରେ କରିବ, ଜୋରଦାର ଭାବରେ ଲଢ଼େଇ କରିବ ଯଦି ସରକାର ଆକୁ ନ ମାନନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆମ ଆଦମୀ ପାର୍ଟି।